ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମୁଳ ଗାଁରେ ଏକ ଅଘଟଣ ଘଟିଯାଇଛି। ଭୟାବହ ଅଗ୍ନିକାଣ୍ଡରେ ତିନି ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଡମୁଳ ଗାଁର ଦୟାନିଧି ବେହେରାଙ୍କ ଘରେ କୌଣସି କାରଣବଶତଃ ବିଦ୍ୟୁତ୍ ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। କ୍ଷଣକରେ ନିଆଁ ସବୁ କିଛି ଜାଳିପୋଡ଼ି ପାଉଁଶ କରିଦେଇଥିଲା। ପିନ୍ଧା ବସ୍ତ୍ର ବ୍ୟତୀତ ଦୟାନିଧିଙ୍କ ପରିବାର ଲୋକେ କିଛି ବି ଉଦ୍ଧାର କରିପାରିନଥିଲେ। ତେବେ ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଥିବା ଧାନ, ଚାଉଳ, ଆସବାବପତ୍ର ସହ କିଛି ଦରକାରୀ ଡକ୍ୟୁମେଣ୍ଟ ପୋଡ଼ି ଯାଇଥିବା ଜଣାପଡ଼ିଛି। ଏନେଇ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦୟାନିଧି ବେହେରା, ଘର ଡମଳ, ପଞ୍ଚାୟତ ଡମଳ। ଆମ ଘର ତିନି ବଖରା ପୋଡ଼ି ଯାଇଛି, ଚାଉଳ ଚାରି ବଖରା, ଲୁଗାପଟା ସବୁ ପୋଡ଼ି ଯାଇଛି। ଆଉ ସରକାରକୁ ନିବେଦନ କରୁଛୁ, ଆମକୁ ସହାୟତା ମିଳୁ।
ଆମେ ବି
ବାପାଙ୍କର ଡକ୍ୟୁମେଣ୍ଟ ସବୁ ପୋଡ଼ି ଯାଇଛି, କାଗଜପତ୍ର, ଆଧାର କାର୍ଡ଼ ସବୁ ପୋଡ଼ି ଯାଇଛି। ଆପଣ ଆମକୁ ସହାୟତା କରନ୍ତୁ।
ଆମର ବି ସବୁ ପୋଡ଼ି ଯାଇଛି। ଆମେ ବି ଜେଜେ ନାତୁଣୀ ଖାଉଥିଲୁ, ଆମେ ବି ପୋଡ଼ି ଯାଇଥାନ୍ତୁ। କେମିତି ଲାଗିଲା ଆମେ ନିଜେ ବି ଜାଣିନୁ। କୁହୁଳ ବାହାରି ଧୂଆଁ ବାହାରିଲାରୁ ଆମେ ବାହାରକୁ ଆସିଲା ପରେ ଘର ଲାଗୁଛି ଘୁ ଘୁ। ଆମେ ଆଉ ଜାଣିନୁ ବି କେମିତି ଲାଗିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।